ଆଜକୁ ପ୍ରାୟ 93 ମସିହା ପରଠାରୁ ପିଲାମାନେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକରେ କାମ କରି ଆସୁଛନ୍ତି। ଏହା ଆଗରୁ ଆମେ 13 ମସିହାରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ସେଇଠୁ ଗୋପାଳନ ବାବୁ ଆମକୁ 2013ରେ ଯେତେବେଳେ ଆମ ସୋସାଇଟି ଅଣ୍ଡରକୁ ସବୁ ଚାଲିଗଲା ଆମ ସବୁ ସିଡ୍ ଫିଡ୍, ସେତେବେଳେ ପିଲାମାନେ ଯେଉଁ ଷ୍ଟ୍ରାଇକ୍ କଲେ ଯେ ଆମେ ସେଠିକି ଗଲେ ଦରମା ପାଇବୁନି ଠିକ୍ରେ, ତେଣୁ ଆମ ବ୍ଲକ ଅଣ୍ଡରରେ ରଖାଯାଉ। ସେତେବେଳେ ଗୋପାଳନ ଅର୍ଡ଼ର କଲେ ଯେ ପ୍ରତ୍ୟେକ ବ୍ଲକରେ ଡବ୍ଲ୍ୟୁ ଅଣ୍ଡରରେ ତୁମେ କାମ କରିବ, ତୁମର ୟୁଟିଲାଇଜ୍ ସାର୍ଟିଫିକେଟ୍ ସିଏ ଦେବେ, ମାସକୁ ମାସ ଦରମା ତୁମକୁ CDA ଦେବେ। ସେଇ ଦିନରୁ ଠିକ୍ଠାକ୍ ଚାଲିଥିଲା। 18 ମସିହାରେ ଆମେ କାଁ ଯେତେବେଳେ ପେମେଣ୍ଟ କମ୍ ପାଇଲୁ, 18 ମସିହାରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ସେ ଧାରଣା ମୁତାବକ। ସେତେବେଳେ ଯେଉଁ ଡାଇରେକ୍ଟର ଥିଲେ ସେ କହିଲେ ଡିସ୍କସନ୍ ପାଇଁ ଆମକୁ ଡାକିଲେ। ଡିସ୍କସନ୍ ପାଇଁ ଡାକିଲା ପରେ ଆଉ ଡେଟ୍ ଆଉ ଦେଲେନି, ଏମିତି ରହିଗଲା। ତାପରେ 21 ମସିହା ପରେ କାଁ ଆମେମାନେ ସବୁ ପେମେଣ୍ଟ ଠିକ୍ରେ ପାଇଲୁ। 21 ଟୋଟାଲ୍ ବନ୍ଦ କରିଦେଲେ। ଆଜିକି କାହାର କେଉଁ ବ୍ଲକରେ 34 ମାସ, କେଉଁ ବ୍ଲକରେ 22 ମାସ, କାହାର 18 ମାସ, ଏମିତି ସବୁ ପେମେଣ୍ଟ ବାକି ଅଛି। ଯଦି ଏଇ ପିଲାମାନଙ୍କର ଏମିତି ପେମେଣ୍ଟ ବାକି ରୁହେ, ପିଲାମାନେ ପ୍ରତ୍ୟେକ ଦିନ ଅଫିସ ଯାଉଛନ୍ତି, ତାଙ୍କର ଘରର ପିଲାମାନେ ଖାଇବେ କେମିତି, ତାଙ୍କର ଛୁଆ ପିଲା ଚଳିବେ କେମିତି? ଏଇସବୁ ଦାବି।
ଆପଣ ମାସକୁ କେତେ ଟଙ୍କା ଲେଖା ଦରମା ପାଆନ୍ତି?
ଆମେ ମାସକୁ ଆମେ ଏମିତି ହେଇଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସେମି ସ୍କିଲ୍ଡ, ଅନସ୍କିଲ୍ଡ, ସ୍କିଲ୍ଡ କରିକି ଆମକୁ ସବୁ ଦରମା ଦେଉଛନ୍ତି। ପାଖାପାଖି 450, କାହାର 500, ଏମିତି ସବୁ ଦରମା ପର ଡେ ହିସାବରେ ଏ ମାସକୁ କାହାର 12,000, କାହାର 11,000 ଏମିତି ଦେଇ ଚାଲିଥିଲେ।
ପର ଡେ ହିସାବରେ?
କିନ୍ତୁ ହଠାତ୍ ଯଦି ବନ୍ଦ କରିଦେବେ, ତାଙ୍କମାନଙ୍କର ମାସକୁ ଦରମା ଯଦି
ବନ୍ଦ କଲେଣି?
3 ବର୍ଷ ପାରିଗଲାଣି ସବୁ, କାହାର 18।
3 ବର୍ଷ ହେଲା ଆପଣ ମାଗଣାରେ
ମାଗଣାରେ ଖଟୁଛୁ, କେମିତି ଆମର ଅବସ୍ଥାରେ ଯାଉଥିବ।
ମୁଁ ଜଗତସିଂହପୁର ବାଲିକୁଦା ବ୍ଲକର ଅସ୍ଥାୟୀ କର୍ମଚାରୀ। ଆଜକୁ ଆମେ 2 ବର୍ଷ କାମ କଲୁଣୁ, କିନ୍ତୁ ଆମେ ଦରମା ପାଉନୁ। ବର୍ଷକୁ 8 ମାସର ଦରମା ଦିଅନ୍ତି, ତେଣୁକରି 12 ମାସର କାମ ନିଅନ୍ତି। ଏ ବର୍ଷ 2 ବର୍ଷ ହେଲା ପଇସା ନାହିଁ। ଡିପାର୍ଟମେଣ୍ଟରେ କାମ କରୁଛୁ।
କେଉଁ ଡିପାର୍ଟମେଣ୍ଟରେ?
ଏଗ୍ରିକଲଚର। ଆଜ୍ଞା।
ଯୋଉଟା ସରକାରଙ୍କ ଅଣ୍ଡରରେ?
ହଁ, ନାଇଁ, ଅଭିଯୋଗ ମଝିରେ କରିଥିଲୁ, ତାପରେ ଆମ କଥା କିଛି ଶୁଣାଗଲା ନାହିଁ। ତେଣୁକରି ଏଇଠି ଦେଢ଼ ବର୍ଷ ହେବ ଆମର ଦରମା ନାହିଁ।
କେତେ ଟଙ୍କା ଦରମା ପାଉଥିଲେ ମାସକୁ?
ମାସକୁ 300 ଟଙ୍କା ହିସାବ ପାଉଥିଲୁ ଆଉ।
ମାସକୁ, ଦିନକୁ 300?
ଦିନକୁ, ଡେଲି ୱେଜେସରେ।
କ'ଣ ହେଉଛି, ଆମ 30ଟା ଜିଲ୍ଲାର ଯେଉଁ ସବୁ ପିଲା ଆମେ ଅଛୁ ଅସ୍ଥାୟୀ କର୍ମଚାରୀ, ଆମକୁ କ'ଣ ହେଉଛି, ବର୍ତ୍ତମାନ ପାଇଁ କେଉଁଠି କେଉଁ ଡିଷ୍ଟ୍ରିକ୍ଟରେ 12 ମାସର ଦିଆହେଉଛି, କେଉଁ ଡିଷ୍ଟ୍ରିକ୍ଟରେ 8 ମାସର ଦିଆହେଉଛି, କେଉଁ ଡିଷ୍ଟ୍ରିକ୍ଟରେ ବି 7 ମାସର ଦିଆହେଉଛି। ସବୁ 7 ମାସର ଦିଆହେଉଛି। ଆମକୁ ସଣ୍ଡେ କଟା ହେଉଛି, ସଟରଡେ କଟା ହେଉଛି, ହଲିଡ଼େ କାଟୁଛନ୍ତି, କିନ୍ତୁ ଆମେ ବି ଛୁଟିରେ କାମ କରୁଛୁ। କାମ କଲେ ବି କେଉଁ ଡିଷ୍ଟ୍ରିକ୍ଟରେ 2 ବର୍ଷର ପଇସା ପାଇନାହାନ୍ତି, କିଏ 3 ବର୍ଷର ପାଇନାହାନ୍ତି, କିଏ ବର୍ଷକରେ ବି ପଇସା ପାଇନାହାନ୍ତି। ଏଇସବୁ ପ୍ରୋବ୍ଲେମ୍। ଆମକୁ ସ୍ଥାୟୀ କରାଯାଉ, ଆମକୁ 12 ମାସର ପଇସା ମିଳୁ, ପ୍ଲସ୍ ଆମକୁ ସ୍ଥାୟୀ କରାଯାଉ। ଏଇ ଦାବିରେ ଆମେ ଆଜି ବର୍ତ୍ତମାନ ପାଇଁ ଜନ ଆମେ ସବୁ କର୍ମଚାରୀମାନେ ସମସ୍ତେ ଆସିଛୁ। 2 ବର୍ଷ ହେଲା କହୁଛନ୍ତି ତୁମର ଫଣ୍ଡରେ ପଇସା ନାହିଁ, ତୁମର ଇଏ ଆସୁନି, ତୁମର ଆଲଟମେଣ୍ଟ ଆସୁନି, ଇଏ କରୁନି, ଆସୁ ତୁମେ ପାଇବ, ଇଏ କରିବ, ସେ କରିବ। ଆମେ ମଷ୍ଟର ବିଲ୍ ଦେଇ ଚାଲିଛୁ, ଆମକୁ ପେମେଣ୍ଟ ମିଳୁନି। ଆମେ କ'ଣ କରିବୁ ଆଜ୍ଞା? ଆମକୁ ଏତିକି ରିକ୍ୱେଷ୍ଟ କରୁଛୁ ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ କି ଆମ ଗୁହାରି ଶୁଣାଯାଉ, ଆମ ଛୁଆ ପିଲା ବଞ୍ଚନ୍ତୁ, ଛୁଆ ପିଲା ପାଠ ପଢ଼ିବେ କେମିତି? ଆମେ ତ ଆସିକି 20 ବର୍ଷ 30 ବର୍ଷ ହେଲା କାମ କଲାଣୁ, ଆମେ ଏବେ ଯିବୁ କୁଆଡ଼େ? ଆମକୁ CDA କ'ଣ କରୁଛନ୍ତି ନା ଆଜ୍ଞା, କହୁଛନ୍ତି ତୁମେ ଆଉ ଆସନି କାମ କରିବାକୁ। ଆମେ କ'ଣ କରିପାରିବୁ? ଆମେ ଟୋଟାଲ ଖାଇବାକୁ ପଇସା ପାଉନୁ, ଆମେ ପିଲା ଛୁଆ ଚଳିବେ କେମିତି? ଆମେ କ'ଣ କରିବୁ? 30 ବର୍ଷ ହେଲା କାମ କରିକି କ'ଣ କରିବୁ? ଧାରଣା ଦେବୁ, ନହେଲେ ଆତ୍ମହତ୍ୟା କରିବୁ। ଆଉ ଆମର ଉପାୟ କିଛି ନାହିଁ। ଆଉ ଆତ୍ମହତ୍ୟାଟା ଥୟ। 30 ବର୍ଷ ହେଲା କାମ କରି କରିକି ଆମେ ସେଥିରେ ଇଏ କଲୁ, ଏବେ ଆମକୁ କିଏ ରଖିବ ବୁଢ଼ା କାଳେ ବୟସରେ? ଟୋଟାଲ ପରିବାର ସହ ଆମେ ଆତ୍ମହତ୍ୟା କରିବୁ। ଏଇଟା ହେଲା ଆମର ଇଏ କଥା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।